ବର୍ଷ 2014 କଥା କହିଲେ, ସେ ସମୟରେ ନିର୍ବାଚନରେ ମୋଦି ଜିତିବା ସମୟରେ ଦେଶର ସ୍ଥିତି ଭଲ ନଥିଲା। କିନ୍ତୁ ଧୀରେ ଧୀରେ ଏମିତି ସୁଧାର ହେଲା କି ଆଜି ଲୋକ ବିଶ୍ୱରେ ଭାରତକୁ ଜାଣିଛନ୍ତି। ପିଏମ୍ ମୋଦିଙ୍କୁ ଦେଶ ଆଉ ବିଦେଶର ଲୋକ ଜାଣିସାରିଲେଣି। ଦର୍ଶକ ବନ୍ଧୁ, ସବୁ ଘରେ ଘରେ ତାଙ୍କ ନାମ ଶୁଣାଯାଏ। ଯେବେଠାରୁ ପିଏମ୍ ମୋଦି ସରକାର ହୋଇଛନ୍ତି, ସେବେଠାରୁ ଦେଶର ବିକାଶଶୀଳ କରିବା ପାଇଁ ବହୁତ ପ୍ରକାଶ ପ୍ରତିଦିନ କରାଯାଉଛି। ଦର୍ଶକ ବନ୍ଧୁ, ଏତିକି ନୁହେଁ, ଯଦି ଦେଖିବା ତାହେଲେ ଆପଣଙ୍କ ମନେ ଥିବ, କେନ୍ଦ୍ରରେ ଯଦି ସରକାର ଯେବେ ଆସିଲା, ତାପରେ ଲଗାତାର ଗୋଟେ ପରେ ଗୋଟେ ବଡ଼ ଘୋଷଣା ସରକାର ଜନତାଙ୍କ ପାଇଁ କରିଛି। ଏହା ସହ ମୋଦି ସରକାର ବହୁତ ଏମିତି ଯୋଜନା ଚଳେଇଛନ୍ତି, ଯାହା ଗରିବ ଲୋକଙ୍କ ପାଇଁ ବହୁତ ଭଲ ହେବ। ଯେଉଁଥିରେ ଉଜ୍ଜଳା ଯୋଜନା ପରି ଘର ଘର ବିଜୁଳି, ଗରିବଙ୍କ ପାଇଁ ମାଗଣା ଶୌଚାଳୟ, ଗରିବଙ୍କ ପାଇଁ ଘର ଆଉ ଅନ୍ୟ ବହୁତ ଯୋଜନା ସରକାର ଗରିବ ଲୋକଙ୍କ ପାଇଁ ଚଳାଇଛନ୍ତି। ସେମିତି ହିଁ ଏବେ ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ତାଙ୍କୁ ବହୁତ ଲାଭ ହେବ। ସେମିତି କେବେ କିଛି ବନ୍ଦ କରିଦିଅନ୍ତି, ଆଉ କେବେ କିଛି ଚଳାଇଥାନ୍ତି, ଯେମିତି ଆପଣ ଆଉ ଆମ ଭଳିଆ ଲୋକଙ୍କୁ ବହୁତ ଫାଇଦା ମିଳିଥାଏ। ଆପଣ ସମସ୍ତେ ବୁଝି ଯାଇଥିବେ ଦର୍ଶକ ବନ୍ଧୁ, ଆଜି ଯୋଜନା ଦ୍ୱାରା ଗରିବ ଲୋକଙ୍କୁ ଲାଭ ମିଳିଥାଏ ଆଉ ଆମ ଦେଶର ବିକାଶ ମଧ୍ୟ ହୋଇଥାଏ। ଆଜି ପିଏମ୍ ମୋଦି ପୁଣି ଏକ ନୂଆ ଘୋଷଣା କରିଛନ୍ତି କି ଯାହା ସାମାନ୍ୟ ଲୋକଙ୍କ ପାଇଁ ହୋଇଛି। ଏଠି ଘୋଷଣା ଦ୍ୱାରା ସାମାନ୍ୟ ଲୋକଙ୍କୁ ବହୁତ ଫାଇଦା ମିଳିବ। ଯେମିତି ଏବେ ମଧ୍ୟ ଭାରତରେ ଏମିତି କ୍ଷେତ୍ର ରହିଛି, ଯେଉଁଠି ବିଜୁଳି ବିଲକୁଲ ନାହିଁ ଆଉ ଲୋକ ଆଜି ମଧ୍ୟ ଅନ୍ଧକାରରେ ନିଜ ଜୀବନ ବିତାଉଛନ୍ତି। ମୋଦି ସରକାର ବିଜୁଳି ମିଟର ପାଇଁ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ମୋଦି ସରକାର ବହୁତ ଜଲ୍ଦି ବିଜୁଳି ମିଟରରେ ପ୍ରିପେଡ୍ କାର୍ଡ଼ ଯୋଡ଼ିବେ। ଯେମିତି ଆପଣ ନିଜ ଟିଭି ରିଚାର୍ଜ କରନ୍ତି କିମ୍ବା ମୋବାଇଲ ରିଚାର୍ଜ କରନ୍ତି, ସେମିତି ଆପଣଙ୍କୁ ସବୁ ମାସରେ ଶେଷ ଦିନ ନିଜର ବିଜୁଳି ମିଟର ରିଚାର୍ଜ କରିବାକୁ ହେବ। ଏଥିରେ ଏମିତି ଲାଭ ହେବ କି ଯେବେ ଯେତିକି ବିଜୁଳି ବ୍ୟବହାର କରିବେ, ସେତିକି ରିଚାର୍ଜ କରେଇବେ। ଆଉ ଯଦି ଆପଣଙ୍କୁ କୁଆଡ଼େ ଯିବାର ଅଛି, ତାହେଲେ ସେତିକି ଦିନ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଯେଉଁଠି ବିଜୁଳି କେବଳ ନାମକୁ 24 ଘଣ୍ଟାରୁ 3ରୁ 4 ଘଣ୍ଟା ବିଜୁଳି ମିଳିଥାଏ, ତାର ଆଉ ଖୁଣ୍ଟର ଏମିତି ଅବସ୍ଥାରେ ଅଛି, କେତେବେଳେ ବି ଦୁର୍ଘଟଣା ଘଟିଯାଇପାରେ। ଏହି ଖବରମାନଙ୍କ ପାଇଁ ଯେଉଁମାନଙ୍କ ଘରେ ବିଜୁଳି ମିଟର ଲାଗିଛି, ସେହି ଲୋକମାନେ ଖୁସି ହେଇଯାଆନ୍ତୁ, କାରଣ ମୋଦି ସରକାର ତରଫରୁ ବିଜୁଳି ମିଟର ଉପରେ ଏକ ନୂଆ ଘୋଷଣା ହୋଇଛି। ଯଦି ଆପଣଙ୍କ ଘରେ ବିଜୁଳି ମିଟର ଅଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର ଅଟେ, କାରଣ ମୋଦି ସରକାରଙ୍କ ତରଫରୁ ବିଜୁଳି ମିଟର ପାଇଁ ଏକ ନୂଆ ଘୋଷଣା ହୋଇସାରିଲାଣି। Bureau report, News Live 8।